ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଆଣିବା ପାଇଁ ଚାହିଁବି ଯେ ବାଲେଶ୍ୱରରେ କ'ଣ ରହୁଛି ରେଜଲ୍ଟର ଅପଡେଟ୍, କେତେ ରାଉଣ୍ଡର ଗଣତି ସରିଛି, କ'ଣ ଅପଡେଟ୍। ବିଜୁ ଜନତା ଦଳ ଆଗରେ ଅଛି ବର୍ତ୍ତମାନ ସୁଦ୍ଧା। ସ୍ୱରୂପ ଦାସ 14,480 ଖଣ୍ଡ ଭୋଟ ପାଉଛନ୍ତି, ମାନସ ଦତ୍ତ ପାଉଛନ୍ତି 11,809 ଖଣ୍ଡ ଭୋଟ, ଯାହା ପାଖାପାଖି 3000 ପାଖାପାଖି ବ୍ୟବଧାନ ରହୁଛି। ଯଦି ଅନ୍ୟପଟେ ଦେଖିବେ, ମମତା କୁଣ୍ଡୁ 1265 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେଉଛନ୍ତି। ହାତ ଏଠି ବେଶୀ ଉପରକୁ ଉଠି ପାରୁନି, ଏଇଥିପାଇଁ ଯେ ପ୍ରତିବନ୍ଧକ ସାଜିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କାଣ୍ଟେ କି ଟକ୍କର। ଜନତାଙ୍କର ଆଶୀର୍ବାଦ ଉଭୟ ଦଳ ଉପରେ ଅଧିକ ରହିଥିବା ଦେଖାଯାଉଛି, କିନ୍ତୁ ମମତା କୁଣ୍ଡୁ ଅଧିକ ଉପରକୁ ଉଠି ପାରୁନାହାନ୍ତି। କଂଗ୍ରେସକୁ ଲୋକ ସେଠି ଅଧିକ ଭରସା କରିପାରୁନାହାନ୍ତି କି? କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ଅନେକ ରାଉଣ୍ଡର ଗଣତି ବାକି ଅଛି। ଏ ଆଶା କରାଯିବ କି ଯେ କଂଗ୍ରେସ ଆହୁରି ଉପରକୁ ଉଠିବ। ତିର୍ତ୍ତୋଲର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବି। ବିଜୁ ଜନତା ଦଳ ବିଜୟ ଶଙ୍କର ଦାସ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 18,397 ଖଣ୍ଡ ଭୋଟ ପାଇଛନ୍ତି। ରାଜକିଶୋର ବେହେରା, ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ 9 ଏବଂ 14ରେ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ 11,997 ଖଣ୍ଡ ଭୋଟ ପାଇଛନ୍ତି। ପାଖାପାଖି 7000 ଭୋଟ ଆଗରେ ରହିଛି ବିଜୁ ଜନତା ଦଳ। କିନ୍ତୁ ହିମାଂଶୁ ମଲ୍ଲିକ, ଯାହାଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଥିଲା ଏବଂ ଯୁବ ଚେହେରା, ପ୍ରଥମ କରି ବିଧାୟକ ଭାବରେ ଠିଆ ହୋଇଥିଲେ, ଜଣେ ଇଞ୍ଜିନିୟର, 2247 ଖଣ୍ଡ ଭୋଟ ପାଉଛନ୍ତି। ମହାବିତର୍କ ତିର୍ତ୍ତୋଲରେ ମୁଁ କରିଥିଲି, ହିମାଂଶୁ ମଲ୍ଲିକଙ୍କ ସପକ୍ଷରେ ଅଧିକ ହାତ ଉଠିଥିଲା, ହିମାଂଶୁ ମଲ୍ଲିକଙ୍କ ସପକ୍ଷରେ ଅଧିକ ଉତ୍ସାହ ଥିଲା, କିନ୍ତୁ ତାଙ୍କୁ 2247 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡୁଛି।